ସବୁ ଜାଗାରେ ସବୁ ସ୍ୟାଡୋ ବୁଥ୍ସରେ VHF କିମ୍ବା ୱାକି ଟକି ଇନଷ୍ଟଲ୍ କରାହେଇଛି। ସେମାନେ ଡାଇରେକ୍ଟଲି ପୁଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଯୋଗାଯୋଗ କରିପାରିବେ। ଆମର ଆଡଭାନ୍ସ ଇଣ୍ଟେଲିଜେନ୍ସରେ ସେମିତି କୌଣସି ଜାଗାରେ ବି କୌଣସି ପ୍ରକାର ଭାଇଲେନ୍ସର ଇଣ୍ଡିକେସନ ନାହିଁ। ସବୁ ବୁଥ୍ସରେ ଯେଉଁଠିକି ପ୍ରିଭିୟସଲି କିଛି ଇନସିଡେଣ୍ଟ ଅଫ୍ ଭାଇଲେନ୍ସ କି କିଛି ବି ଇନସିଡେଣ୍ଟ ଅଫ୍ ପ୍ରୋବ୍ଲେମ୍ ଅଛି, ସେ ସବୁ ବୁଥକୁ ଆମେ CAPF ରୁ କଭର କରିବୁ। CAPF grievance cell, ସବୁ ସେଲ୍କୁ ଏକତ୍ରିତ କରିକି VHF cell, cyber cell, ସବୁ ସେଲ୍କୁ ଗୋଟେ ଜାଗାରେ ଆମେ କମ୍ବାଇନ୍ କରିକି କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ ଗଠନ କରିଛି। ଆପଣମାନଙ୍କୁ ମୁଁ after the press briefing I will show how our control room is functioning 24/7 and redressing the public grievances. ତ ଆମେ ଆଶା କରୁଛୁ କି ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ଆଜି ଆମର ଟ୍ୟାଗିଂ ଡିସ୍ପର୍ସାଲ ସରିଯାଇଛି। ସବୁ ପୋଲିଂ ପାର୍ଟିଜ ପୋଲିଂ ବୁଥ ପାଇଁ ପଳାଇଛନ୍ତି। ଆମର ସବୁ ପ୍ରସ୍ତୁତି ଇନ୍ ପ୍ଲେସ୍ ଅଛି। ଟୋଟାଲ କାଲି 234ଟା ବୁଥରେ ପୋଲିଂ ହେବ ଆମର। ତ ସେଇଟାକୁ ପୋଲିସ ମୋବାଇଲ ପାର୍ଟି, 20ଟା ମୋବାଇଲ ପାର୍ଟିକୁ ଭାଗ କରାହେଇଛି। ସାତ ଜଣ ସେକ୍ଟର ଅଫିସର, ଦୁଇ ଜଣ ସୁପରଭାଇଜିଂ ଅଫିସର ଆଉ ଗୋଟେ Additional SP assembly segment supervising officer ରହିବେ। 36ଟା ସେକ୍ଟର ମଜିଷ୍ଟ୍ରେଟ୍ସ 36ଟା ସେକ୍ଟରରେ ଡିଭାଇଡ୍ କରାହେଇଛି। ସେଟା ସେମାନେ 234ଟା ବୁଥକୁ କଭର କରିବେ। ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ସବୁ ବୁଥରେ ପୁଲିସ ପର୍ସନାଲ ରହିବେ, ମୋବାଇଲ ଟିମ୍ସ ରହିବେ, ସବୁ ପୁଲିସ ଷ୍ଟେସନ୍ସରେ ଷ୍ଟ୍ରାଇକିଂ ଫୋର୍ସ ରହିବ। ଦୁଇଟା ଆମର QRT କରାହେଇଛି, ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ କରାହେଇଛି, ମୋଟରସାଇକେଲ ପାର୍ଟିଜ ଆମ କରାହେଇଛି ଏବଂ CRPF, SOG ଆଉ DVF ର ମିଳିତ operations, anti Naxal operations, combing operations ମଧ୍ୟ ଜାରି ରହିଛି। ଆମର ଯେତିକି ସେନ୍ସିଟିଭ କ୍ରିଟିକାଲ ବୁଥ୍ସ ଅଛି, ସବୁଥିରେ ୱେବ୍ କାଷ୍ଟିଂ କରାଯିବ। DEOଙ୍କର କଣ୍ଟ୍ରୋଲ ରୁମ୍ରେ 140 ବୁଥ୍ସର ଲାଇଭ୍ ଫିଡ୍ ଆମେ ଦେଖିପାରିବୁ। ତା ବାଦେ 27ଟି ଭିଡ଼ିଓଗ୍ରାଫର, 29 ଫଟୋଗ୍ରାଫର୍ସ ମଧ୍ୟ ଏଙ୍ଗେଜ୍ କରାହେଇଛି ସେନ୍ସିଟିଭ ବୁଥ୍ସରେ। 24ଟି ଫ୍ଲାଇଂ ସ୍କ୍ୱାଡ୍ସ ଆମର ଜିଲ୍ଲା ସାରା 24/7 ଭିଜିଲ୍ ରଖୁଛନ୍ତି। 24ଟି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ସ ମଧ୍ୟ ଆମର ଜିଲ୍ଲା ସାରା ଭିଜିଲ୍ ରଖୁଛନ୍ତି। ସିଲ୍ ହେଇଯାଇଛି। ବର୍ଡରରେ ଆମର CCTV କ୍ୟାମେରାଜର ଆମେ ମନିଟରିଂ କରୁଛେ। ସବୁ ମୋବାଇଲ ପାର୍ଟିଜ GPS fitted ଅଛି ଏବଂ ସେ ତାଙ୍କୁ ଆମେ କଣ୍ଟ୍ରୋଲ ରୁମ୍ରୁ ମନିଟର କରିପାରିବା। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, DEOଙ୍କର ଅଫିସରେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଆଉ ପୋଲିସର ଗୋଟେ କଣ୍ଟ୍ରୋଲ ରୁମ୍ ଚାଲିଛି। ଆମର ଯେତିକି ସ୍ୟାଡୋ ଏରିଆ ଅଛି, ସ୍ୟାଡୋ ବୁଥ୍ସ ଅଛି, ତା ପାଇଁ ସ୍ୱତନ୍ତ୍ର କମ୍ୟୁନିକେସନ ପ୍ଲାନ୍ କରାହେଇଛି। ସବୁ ଜାଗାରେ ସବୁ ସ୍ୟାଡୋ ବୁଥ୍ସରେ VHF କିମ୍ବା ୱାକି ଟକି ଇନଷ୍ଟଲ୍ କରାହେଇଛି। ସେମାନେ ଡାଇରେକ୍ଟଲି ପୁଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଯୋଗାଯୋଗ କରିପାରିବେ, ଯେହେତୁ ସେଠି ମୋବାଇଲ ନେଟୱାର୍କ ଲାଗିବ ନାହିଁ। କାଲି ପାଇଁ ଆମର ସବୁ ପ୍ରସ୍ତୁତି ସରି ଆସିଛି। ଏବେ ସାଇଲେନ୍ସ ପିରିୟଡ଼ ଚାଲିଛି। ସାଇଲେନ୍ସ ପିରିୟଡ଼ରେ କୌଣସି MCC violation କିମ୍ବା କୌଣସି ପ୍ରକାର ଭାଇଲେସନର ଏବେ ଯାଏ କିଛି ରିପୋର୍ଟ ନାହିଁ। ଆମର ଆଡଭାନ୍ସ ଇଣ୍ଟେଲିଜେନ୍ସରେ ସେମିତି କୌଣସି ଜାଗାରେ ବି କୌଣସି ପ୍ରକାର ଭାଇଲେନ୍ସର ଇଣ୍ଡିକେସନ ନାହିଁ। ସବୁ ବୁଥ୍ସରେ ଯେଉଁଠିକି ପ୍ରିଭିୟସଲି କିଛି ଇନସିଡେଣ୍ଟ ଅଫ୍ ଭାଇଲେନ୍ସ କି କିଛି ବି ଇନସିଡେଣ୍ଟ ଅଫ୍ ପ୍ରୋବ୍ଲେମ୍ ଅଛି, ସେ ସବୁ ବୁଥକୁ ଆମେ CAPF ରୁ କଭର କରିବୁ। CAPF ବୁଥରେ ମୁତୟନ ରହିବେ, ଷ୍ଟାଟିକ୍ ପୋଷ୍ଟ ରହିବ। ସେଟାକୁ ୱେବ୍ କାଷ୍ଟିଂରେ ରଖାଯାଇଛି। ଆମେ ଏଇଠି ଲାଇଭ୍ ମନିଟରିଂ କରିପାରିବୁ। ଯଦି କୌଣସି ମୁହୂର୍ତ୍ତରେ କୌଣସି ଇନସିଡେଣ୍ଟ ରିପୋର୍ଟ ହେଉଛି, within 15 minutes the police team will reach at the spot as fast as possible and take necessary action.
ଜବରଦଖଲ ବିଭିନ୍ନ ଜାଗାରେ।
ଯେମିତି ସବୁ କ୍ରିଟିକାଲ ବୁଥ୍ସରେ CAPF ମୁତୟନ ହେଇଛନ୍ତି। 20 ମୋବାଇଲ ପାର୍ଟିଜ କଣ୍ଟିନ୍ୟୁଅସଲି ମୁଭି କରିବେ। ସେମାନେ ସ୍ପେଶାଲ ଫୋକସ୍ କରିବେ ଯୋଉଟା ଆମର ପ୍ରୋବ୍ଲେମାଟିକ୍ ବୁଥ୍ସ ଅଛି, ଆଇଡେଣ୍ଟିଫାଏ କରାହେଇଛି। ଆମର ବର୍ଡର୍ସ ଯୋଉଠିକି ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର୍ସ, ବୌଦ୍ଧ ବାଣୀଗୋଛା ବର୍ଡର, ଓଡ଼ଗାଁ କାରସିଂ ବର୍ଡର, ଦଶପଲ୍ଲାରେ ପଙ୍କୁଆ ବର୍ଡର ଏବଂ ସଦର ଥାନା ଦୁରଦୁରା ବର୍ଡର, ଆମର ବର୍ଡର ସିଲ୍ ହେଇଛି। 24/7 ସବୁ ମ୍ୟାଣ୍ଡ ରହିବେ। ସବୁ ଭେହିକଲ୍ସକୁ ଚେକ୍ କରିକି ଛଡ଼ା ହେବ। ଆଜି ସନ୍ଧ୍ୟା ଇଭିନିଂସୁ ଆମେ କାଲିଠୁ ଅଲରେଡି ଲଜେସ୍, ଗେଷ୍ଟ ହାଉସେସ୍, ମଣ୍ଡପ ସବୁ ଚେକିଂ ଆରମ୍ଭ ହେଇଯାଇଛି। ଯଦି କୌଣସି ଲୋକ ସେ ଏରିଆର ଭୋଟର ନାହିଁ, ତ ସେ ଏରିଆକୁ ଖାଲି କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଉଛି।